ଗୋଟେ ବି ଡାଇରେକ୍ଟ ବସ୍ ନେଇଥିଲା, ଏବେ ଗୋଟେ ଡାଇରେକ୍ଟ ବସ୍ ଯାଉଛି ଯେ ପ୍ରୟାଗରାଜ ଯିବ, ତାପରେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଏଟାରେ ବହୁତ ବଡ଼ ସୁବିଧା ଅଛି, କାହିଁକି ଲୋକମାନେ ଆରାମରେ ଯିବେ। ଓଏସ୍‌ଆରଟିସି ଯେନ୍ ହିସାବରେ ସୁବିଧା କରୁଛନ୍, ଚାହେ ଖାଇବାର ପିଇବାର ହଉ, ଚାହେ ତାଙ୍କର ସେଫ୍ଟି ଲାଗି ହଉ, ସବୁ କରାହଉଛି। और ଏଟାକେ ଆମନକେ ଜରୁର ବ୍ୟବହାର କରବାର କଥା, କାହିଁକି ଆମନକେ ସୁଯୋଗ ମିଳିଛି। ଆଣ୍ଡ ମୁଇଁ ଧନ୍ୟବାଦ ଜଣାଇବି ମୋହନ ମାଝୀ ଆଜ୍ଞାକେ और ଜେନା ଆଜ୍ଞାକେ କି ଏଟାକେ ଆଜି ଷ୍ଟାର୍ଟ କରିଛନ୍। ଭବାନୀପାଟଣା ଯେନ୍ଟା ଆଜି କଲେକ୍ଟର ବି କହିଲେ, ହାଇଏଷ୍ଟ ଟିକେଟ୍ ବୁକିଂ ହେଇଛି। ଏଟାରେ ବହୁତ ଖୁସି ଲାଗୁଛି କି ଲୋକମାନେ ଯାଉଛନ୍। ମକର ସଂକ୍ରାନ୍ତିର ସବୁକୁ ଶୁଭେଚ୍ଛା।
ବସିବା ପାଇଁ ବି ସିଟ୍ ବି ପୁରା କମ୍ଫର୍ଟ ଅଛି, ବସିବା ପାଇଁ ଭଲ ଲାଗୁଛି। ଆଉ ଏସି ଗାଡ଼ି ବି, ଆଉ ଜର୍ଣ୍ଣି କରିବା ପାଇଁ ବହୁତ ଭଲ ଲାଗିବ। ଫେୟାର ଟୋଟାଲି ଫ୍ରି ଅଛି, ଟୋଟାଲି ଫ୍ରି ଅଛି ଫେୟାର। ଫେୟାର ଆମଠୁ କିଛି ନେଇନାହାନ୍ତି। ଆଉ ବାହାରୁଛୁ ତ ଆଜି, ଫେରିବ ବୋଧେ କେବେ ଆମକୁ ସେଟା ଜଣା ନାହିଁ, 16 କି 17ରେ ଫେରିବାର ସମ୍ଭାବନା ଅଛି। ବସ୍ ଚାଲିବା ଦ୍ୱାରା ତ ବହୁତ ସୁବିଧା ହେଲା। ସ୍ଥାନୀୟ ଲୋକ ବି ଅତି ସହଜରେ ଅଯୋଧ୍ୟା ଓ ଯାହାକି 12 ବର୍ଷର ଥରେ ମହାକୁମ୍ଭ ମେଳା ପଡ଼ୁଛି ପ୍ରୟାଗରାଜରେ, ଲୋକଙ୍କୁ ଦର୍ଶନ କରି ଆସିବା ପାଇଁ ଏଇ ବସ୍ ଏଇ ରୁଟ୍ରେ ଚାଲିବା ଦ୍ୱାରା ଏଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ବହୁତ ସୁବିଧା ହେବ।